କମିଶନରେଟ୍ ପୋଲିସ ଗିରଫ କରିଥିବା ମହିଳାଙ୍କୁ ନେଇ ଏବେ ନାନା ପ୍ରଶ୍ନ ଉଠୁଛି। ବ୍ଲାକମେଲିଂ ଅଭିଯୋଗରେ ମହିଳାଙ୍କୁ ଗିରଫ କରିଥିବା କୁହାଯାଉଥିଲେ ବି ପୋଲିସ କିନ୍ତୁ ଏ ନେଇ କିଛି ସ୍ପଷ୍ଟ କରିନାହିଁ। ଘଟଣାରେ ପୋଲିସ ଏଯାଏଁ ମୁହଁ ଖୋଲୁନି କାହିଁକି, ସେ ନେଇ ପ୍ରଶ୍ନ ଉଠିଛି। ଏପରିକି ମହିଳା ଜଣକ ନେତା ଓ ପ୍ରଯୋଜକଙ୍କୁ ବ୍ଲାକମେଲ କରିଥିବା ନେଇ ଅଭିଯୋଗ ହୋଇଥିଲେ ହେଁ ସେମାନଙ୍କ ନାଁର ଖୁଲାସା କରୁନାହିଁ କାହିଁକି? ଅନ୍ୟପକ୍ଷରେ ମହିଳାଙ୍କ ଆଲିସାନ ବଙ୍ଗଳା ତଥା ଦାମୀ ଗାଡ଼ିଗୁଡ଼ିକ ଫଟୋ ସାମ୍ନାକୁ ଆସିଛି। ସେ BMW, Toyota Fortuner, Suzuki Swift, Harley Davidson bike, Mahindra SUV ଗାଡ଼ି ଚଢ଼ୁଥିଲେ ସମ୍ପୃକ୍ତ ଲେଡି ବ୍ଲାକମେଲର। ଏପରିକି ଭୁବନେଶ୍ୱରର ମର୍ଯ୍ୟାଦା ସମ୍ପନ୍ନ ସ୍ଥାନରେ କରିଥିବା ନିଜର ଘରକୁ ସେ ଫିଲ୍ମ ଓ ସିରିଏଲ ସୁଟିଂ ପାଇଁ ବ୍ୟବହାର କରୁଥିଲେ ବୋଲି ଜଣାପଡ଼ିଛି। ତେବେ ଲାଇଭ୍ ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଏ ବାବଦରେ ଦେବା ପାଇଁ। ଆଲୋକ, ସକାଳୁ ଏ ଖବର ଆସିବା ପରେ ଏବେ ଅନେକ ପ୍ରଶ୍ନ, ଏ ଲେଡି ବ୍ଲାକମେଲର କିଏ ଏବଂ କେଉଁ ଅଭିଯୋଗରେ ପୋଲିସ ତାଙ୍କୁ ଗିରଫ କରିଛି? ଏତେ ସମୟ ହୋଇଗଲାଣି, ଆପଣ କହୁଛନ୍ତି ତାଙ୍କୁ କୋର୍ଟ ଫରୱାର୍ଡ ମଧ୍ୟ କରାଯାଇଛି, କିନ୍ତୁ ଏ ବାବଦରେ ପୋଲିସ କାହିଁକି ସ୍ପଷ୍ଟତା ଆଣୁନାହିଁ?
ହଁ, ନିହାତି ଭାବରେ ଏଇ ପ୍ରଶ୍ନ ତ ସମସ୍ତଙ୍କୁ ମାନେ ଚକିତ କରୁଛି କି ବାସ୍ତବରେ ଜେଲ୍ ଭିତରେ ଯେଉଁ ମହିଳା ଜଣକ ଅଛନ୍ତି ବା ହାଇ ପ୍ରୋଫାଇଲ ମହିଳା ଜଣକ ଅଛନ୍ତି, ସେ କିଏ, ତାଙ୍କୁ କେଉଁ ଅଭିଯୋଗରେ ତାଙ୍କୁ ଜେଲ୍ ଭିତରକୁ ପଠାଯାଇଛି? କୁହାଯାଉଛି ବ୍ଲାକମେଲିଂ ଅଭିଯୋଗରେ ତାଙ୍କୁ ପଠାଯାଇଛି। ତେଣୁ ଯଦି ସେ ବ୍ଲାକମେଲିଂ କରୁଥିଲେ, କାହାକୁ କରୁଥିଲେ ଏବଂ କେଉଁ କୁହାଯାଉଛି କି ଯେ ହାଇ ପ୍ରୋଫାଇଲ ଲେଡି କୁଆଡ଼େ ନାମୀ ଦାମୀ ନେତା, ବିଲ୍ଡର, ପ୍ରଯୋଜକ, ଏପରିକି କିଛି ବର୍ଦ୍ଦିର ଲୋକଙ୍କୁ ମଧ୍ୟ କୁଆଡ଼େ ବ୍ଲାକମେଲିଂ କରି ଆସୁଥିଲେ ଏବଂ ତାଙ୍କଠୁ ସୁଚିନ୍ତିତ କୁଆଡ଼େ ଟଙ୍କା ଆଦାୟ କରୁଥିଲେ। କିନ୍ତୁ କଥା ହେଉଛି, ଏ କଥାକୁ ସ୍ପଷ୍ଟ କାହିଁକି କରାଯାଉନି କି ବାସ୍ତବରେ ସେ କେଉଁ ପ୍ରକାରର ବ୍ଲାକମେଲିଂ କରୁଥିଲେ ଏବଂ ଏ ମହିଳା ଜଣଙ୍କ ବ୍ଲାକମେଲିଂର ବ୍ଲାକ୍ ବିଜନେସ୍ ଯେଉଁ ଯଦି ଚଲାଉଥିଲେ, ତାକୁ ପୁଲିସ ସ୍ପଷ୍ଟ କରି କହିବା ଦରକାର ନା ନାହିଁ? କିନ୍ତୁ ଏପର୍ଯ୍ୟନ୍ତ ପୁଲିସ ପକ୍ଷରୁ କୌଣସି ପ୍ରକାରର ସ୍ପଷ୍ଟ ଉତ୍ତର ଆସିଲା ନାହିଁ କି କାହିଁକି ତାଙ୍କୁ ସେ ମହିଳାଙ୍କୁ ଜେଲ୍ ପଠାଯାଇଛି। ଏବଂ ଦ୍ୱିତୀୟ କଥା ହେଲା, କୁଆଡ଼େ ତାର କନେକ୍ସନରେ ତାର ଯେତିକି ପ୍ରପର୍ଟି ରଖିଛି ଏବଂ ଯେଉଁମାନେ ଯେଉଁ ତାର ତା ସହିତ କନେକ୍ସନରେ ଯେଉଁ ହାଇ ପ୍ରୋଫାଇଲ୍ ଲୋକଙ୍କର ଫଟୋ ସବୁ ଆସିଛି, ଇଏ କେଉଁ ପ୍ରକାରର ଲିଙ୍କ ଏବଂ କେଉଁ ପ୍ରକାରର କାହା ଛତ୍ରଛାୟାରେ ଏ ବ୍ୟକ୍ତି, ଏ ମହିଳା ଜଣକ, ହାଇ ପ୍ରୋଫାଇଲ୍ ଲେଡି ଜଣକ ଏତେ ବାଟ ଆଗେଉଥିଲେ ଏବଂ ସେମାନେ କିଏ ଯିଏ ତାଙ୍କ ପ୍ରଚ୍ଛଦ ପଟରେ ରହିକି ଏଭଳି ତାଙ୍କୁ ପ୍ରୋତ୍ସାହନ ଦେଇ ଆସୁଥିଲେ? ଏବଂ ପ୍ରଥମ ଆଉ ଦ୍ୱିତୀୟ କଥା ହେଲା, ଯେଉଁ ଲିଙ୍କ କଥା କୁହାଯାଉଛି, ପୁଲିସ ତରବରିଆ ଭାବରେ ଏବଂ ଚତୁରତାର ସହିତ କିମ୍ବା ଚକ୍ରାନ୍ତ ହଉ, ଏଇ ଦୁଇଟା କଥା କହିପାରନ୍ତି, ପୁଲିସ ତାଙ୍କୁ ଜେଲକୁ ପଠେଇଛି ସତ, କିନ୍ତୁ କଥା ହେଉଛି ଜେଲକୁ ପଠେଇବା ପଛରେ ବଡ଼ ପ୍ରମାଣକୁ ଲୁଚେଇ ଦେବା ପାଇଁ ନୁହେଁ ତ, ବା କିଛି ହାଇ ପ୍ରୋଫାଇଲ୍ ନେତାଙ୍କର ଅସଲ ଗୁମର ଖାଲି ସାମ୍ନାକୁ ଆସିଯିବ, ଯେଉଁମାନଙ୍କର କନେକ୍ସନ୍ ତା ସହିତ ଅଛି, ସେଇ କଥାକୁ ଲୁଚେଇ ଦେବା ପାଇଁ ଏଭଳି କରାଯାଉନି ତ? ବା କିଛି ପ୍ରମାଣ, ବଡ଼ ଆକାରର ପ୍ରମାଣ ମିଳିଛି କୁହାଯାଉଛି, ତା ଘରୁଠୁ ତା ଗଳି, ଯେଉଁ ଘର ତା ମାନେ ଆପଣ ଦେଖିବେ, ତା ଗଳିରୁ ତା ଘର ପର୍ଯ୍ୟନ୍ତ ପୁରା ସିସିଟିଭି କ୍ୟାମେରା ଛାଉଣି ହେଇଛି ଏବଂ ଆଉ ସବୁ ସିସିଟିଭି ଫୁଟେଜକୁ ପୁଲିସ ସଂଗ୍ରହ କରିଛି, କିଛି ପେନ୍ଡ୍ରାଇଭ୍କୁ ମଧ୍ୟ ପୁଲିସ ଜବତ କରିଛି। ଯଦି ତାର ଏତେ ବଡ଼ କନେକ୍ସନ୍, ତାହେଲେ ସତ କଢ଼ାଯାଉ ତା ସହିତ କିଏ କେଉଁମାନଙ୍କର କନେକ୍ସନ୍ ଥିଲା ଏବଂ କେଉଁ ହାଇ ପ୍ରୋଫାଇଲ୍ ଲୋକଙ୍କ ସହିତ ତାର କନେକ୍ସନ୍ ରଖିଛି ଏବଂ କେଉଁ ପ୍ରକାରର ସିଏ ବିଜନେସ୍, ବ୍ଲାକ୍ ବିଜନେସ୍ କରି ଆସୁଥିଲା କି ନାହିଁ। ତେଣୁ ଏବେ ବି ଅନେକ ରହସ୍ୟ ଭିତରେ ଜିନିଷ ରଖିଛି କି ହାଇ ପ୍ରୋଫାଇଲ୍ ଲେଡି ଜଣକ କରନ୍ତି କ'ଣ ଏବଂ ହାଇ ପ୍ରୋଫାଇଲ୍ ଲେଡି କେଉଁ ପ୍ରକାରର ମାୟାଜାଲରେ ଯଦି ଛନ୍ଦୁଥିଲେ, କେଉଁ ପ୍ରକାରର ମାୟାଜାଲରେ ଛନ୍ଦୁଥିଲେ ଏବଂ କ'ଣ ତାଙ୍କର କନେକ୍ସନ୍ ଥିଲା, ଚେର କେତେ ପର୍ଯ୍ୟନ୍ତ ବିସ୍ତାର ହେଇଥିଲା। ତେଣୁ କିଛି ଆକୁ ହାଇ ପ୍ରୋଫାଇଲ୍ କରି ସଜେଇ ଦିଆଯାଇ କିଛି ବଡ଼ ପ୍ରମାଣକୁ ଲୁଚେଇ ଦିଆଯାଉନି ତ, ବା କିଛି ବଡ଼ ବ୍ୟକ୍ତି ବିଶେଷ ଯେଉଁମାନେ କି ତା ସହିତ ଅଛନ୍ତି ତାକୁ ଆଢ଼ୁଆଳରେ ରଖି ଦିଆଯାଉନି ତ? ଏବଂ କୁହାଯାଉଛି ସେ ପେନ୍ଡ୍ରାଇଭ୍ରେ କୁଆଡ଼େ ଅନେକ ଗୁଡ଼ିଏ ଜିନିଷ ଅଛି। କୁଆଡ଼େ ଗଲା ସେ ପେନ୍ଡ୍ରାଇଭ୍? ପେନ୍ଡ୍ରାଇଭ୍ରେ କ'ଣ ଅଛି, କାହାର ଗୁମର ରଖିଛି, କାହା ସତ ରଖିଛି, କେଉଁ ନେତାଙ୍କର ଲିଙ୍କ ରଖିଛି? ତେଣୁ ଏସବୁ ଜିନିଷକୁ ମଧ୍ୟ କାଢ଼ିବା ନିହାତି ଜରୁରୀ ହୋଇପଡ଼ିଛି। ଏବଂ ଏବେ ଯେଉଁ ଜିନିଷଟା ଖାନ୍ତଲାସ ହେଉଛି କି ତାର ପ୍ରପର୍ଟିକୁ ଦେଖିକି ବି ଲୋକ, ଆଖପାଖର ଲୋକ କହୁଛନ୍ତି 2 ବର୍ଷ ତଳେ କୁଆଡ଼େ ସେ ସେଠି ଭଡ଼ାରେ ରହୁଥିଲେ ଏବଂ 2 ବର୍ଷ ଭିତରେ କୁଆଡ଼େ ସେ ଏତେ ସମ୍ପତ୍ତିର ଅଧିକାରୀ ହେଇଛନ୍ତି। ତେଣୁ ନିହାତି ଭାବରେ ଯେହେତୁ ଏତେ ପ୍ରପର୍ଟି, ଆଲିସାନ ବିଲ୍ଡିଂ ଏବଂ ସୌଖିନ ଗାଡ଼ିର ନମ୍ବର ଏବଂ ଦିଲ୍ଲୀରୁ ଆସୁଥିଲା ପଲଙ୍କ, ଏସବୁ ସମ୍ପତ୍ତି କେଉଁଠୁ ଆସିଲା ଏବଂ କାହା ମାଧ୍ୟମରେ ହେଇଛି?
କିଏ ତାଙ୍କୁ ପୃଷ୍ଠପୋଷକ ଦେଇ ଆସୁଥିଲେ?
ଆଲୋକ, ସେଇ କଥା କି ଛୋଟ ଛୋଟ ଚୋରି, ଡକାୟତି, ଅପରାଧ କେସ୍ରେ କମିଶନରେଟ୍ ପୋଲିସ ପ୍ରେସମିଟ୍ କରି ସୂଚନା ଦେଉଥିଲେ ମଧ୍ୟ ଇଏ ଗୋଟେ ହାଇ ପ୍ରୋଫାଇଲ କେସ୍ରେ ଏପର୍ଯ୍ୟନ୍ତ କାହିଁକି ଅଫିସିଆଲ ଷ୍ଟେଟମେଣ୍ଟ ମିଳିପାରୁନାହିଁ?
ଅର୍ଚ୍ଚନା ନାଗ ନାମକ ମହିଳା ଜଣକ କାମ କ'ଣ ସେ? ନିହାତି ଭାବରେ ସେଟା ହିଁ ତ କଥା କି ତାର ମାନେ ଯୋଉଠି ପୁଲିସ ଯଦି ତାର କିଛି ହାଇ ପ୍ରୋଫାଇଲ ଲିଙ୍କ ରହିଛି, ତେଣୁ ଏଇଠୁ ସ୍ପଷ୍ଟ କହୁଛି କୋଉଠି ନା କୋଉଠି କିଛି ଗୋଟେ ଜିନିଷ ରହିଛି ଯାହାକୁ ଯୋଉଥିପାଇଁ କି ସେଟା ସାମ୍ନାକୁ ନ ଆସୁ, କିମ୍ବା ଯୋଉ ଜିନିଷ ସାମ୍ନାକୁ ଆସିଲେ କାଳେ କିଛି ବଡ଼ ବ୍ୟକ୍ତି ବିଶେଷଙ୍କର ଗୁମର ଖୋଲିବ, କିଛି ହଟଚମଟ ହବ ଏବଂ କିଛି ଉଥଲ ପୁଥଲ ହବ, ବୋଧହୁଏ ତାକୁ ମାନେ ଆଭଏଡ କରିବା ପାଇଁ ବୋଧହୁଏ ତାଙ୍କୁ ଚତୁରତାର ସହିତ ତାଙ୍କୁ ଜେଲ୍ ପଠେଇ ଦିଆଗଲା। କିନ୍ତୁ ଜେଲ୍ ପଠେଇ ଦିଆଗଲା ଯେ ଏପର୍ଯ୍ୟନ୍ତ କାହିଁକି ଜେଲ୍ ପଠାଗଲା ଏବଂ ତାର କ'ଣ ପ୍ରକାରର କନେକ୍ସନ ଏବଂ କ'ଣ ଲିଙ୍କଟା କ'ଣ ରଖିଛି, ସେଟା କିନ୍ତୁ କୁହାଯାଉନାହିଁ। ତେଣୁ ନିହାତି ଭାବରେ କୋଉଠି ନା କୋଉଠି ପୁଲିସ ଏଥିରେ ସ୍ପଷ୍ଟ ଭାବରେ କହିବା କଥା, କ୍ଲିଅର କରି କରିବା କଥା କି ତାର ସେ କୋଉ କନେକ୍ସନରେ ତାଙ୍କୁ ଜେଲ୍ ପଠାଯାଇଛି, ତାର ହାଇ ପ୍ରୋଫାଇଲ ଲିଙ୍କେଜଟା କ'ଣ, ଏ ହାଇ ପ୍ରୋଫାଇଲ ଲିଙ୍କେଜରେ ଆଉ କୋଉ ହାଇ ପ୍ରୋଫାଇଲ ଲୋକ ଅଛନ୍ତି, ନେତା, ବିଲ୍ଡର, ପ୍ରଯୋଜକ ଏବଂ କାହାର ଲିଙ୍କ ରହିଛି, ଏବଂ ପୁଲିସ ଏଷ୍ଟାବ୍ଲିଶ କରୁ କି ଆକୁ ହାଇ ପ୍ରୋଫାଇଲ କରିଦିଆଯାଇ ଜେଲ୍ ପଠେଇ ଦିଆଗଲେ ହୁଏତ ବଡ଼ ପ୍ରମାଣ ନଷ୍ଟ ହେଇଯିବ କି। ତେଣୁ ଏଗୁଡ଼ା ସବୁ ଏବେ ବି ରହସ୍ୟ ଭିତରେ ରହିଛି ଏବଂ ପୁଲିସ ଯୋଉଠି ବଡ଼ ବଡ଼ ଛୋଟ ଛୋଟ କଥା ଗଣମାଧ୍ୟମକୁ ଆସି କହେ ଏବଂ ସତ ଗୁମର ଖୋଲେ, ତ ଏଠି ଯେତେବେଳେ ଏତେ ବଡ଼ କନେକ୍ସନ ଯଦି କିଛି ରହିଛି, ନିହାତି ଭାବରେ ଏତେ ବଡ଼ କନେକ୍ସନ ଏଇଥିପାଇଁ ଆମେ କହୁଛେ, ତାର ସମ୍ପତ୍ତି ଦେଖିବେ, ଘର ଦେଖିବେ, ବିଲ୍ଡିଂ ଦେଖିବେ ଏବଂ ତାର ବ୍ୟବହାର କରୁଥିବା ଜିନିଷ ଦେଖିବେ, ତାର ଗାଡ଼ି ଦେଖିବେ, ଏଥିରୁ ଜଣାପଡୁଛି କି ନିହାତି ଭାବରେ ଗୋଟେ ଅନେକ ସମ୍ପତ୍ତିର ଅଧିକ।
ରାଇଟ୍, ଇଏ ସବୁ ଜିନିଷକୁ ଆଲୋକ ଦେଖିଲା ପରେ ଅନେକ ପ୍ରଶ୍ନ ଏବେ ଇଏ ଯୁବତୀ ବା ମହିଳା ଜଣଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଥିଲା, ଯେଉଁ ଅଭିଯୋଗ ଆଧାରରେ ପୋଲିସ ତାକୁ ଗିରଫ କରିଛି, ଏ ବାବଦରେ ପୋଲିସ କାହିଁକି ସ୍ପଷ୍ଟତା ଆଣୁନାହିଁ ଏବଂ ତାଙ୍କ ସହିତ କାହାର କାହାର ସମ୍ପୃକ୍ତି ରହିଛି ବା କାହାକୁ ସେ ବ୍ଲାକମେଲିଂ କରୁଥିଲେ, ଅଭିଯୋଗ କ'ଣ ରହିଛି ତାଙ୍କ ବିରୁଦ୍ଧରେ, ଏ ବାବଦରେ ମଧ୍ୟ ଚିତ୍ର ସ୍ପଷ୍ଟ ହେବା ଦରକାର। ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମର ଚିଫ୍ ରିପୋର୍ଟର, ଅଧିକ ସୂଚନା ଆମକୁ।